ତାହେଲେ ଆଜି କେକ୍ କଟା ବନ୍ଦ, ଜମା କାଟିବିନି।
ଏ ଗୌର, ଏଇ, ମୁଁ ଶୋଇଛୁ କଣ? ଭାଉଜ କଣ କହୁଛୁ ଶୁଣୁଛୁ? ତାଙ୍କ ପାଇଁ ବଡ କେକ୍ ଆସିବ। ଉଠୁ ବେ।
ଏ ସାଙ୍ଗ, ଏ ସାଙ୍ଗ, ତୁ ସେଦିନ ପରା ମତେ କହୁଥିଲୁ ତୋ ଗର୍ଭରେ ଯୋଉ ସନ୍ତାନ ବଢୁଛି ସେଟା ତୋ ସ୍ୱାମୀଙ୍କର, ମାନେ ମୋ ସୁବ୍ରତ ଭାଇର, କହୁଥିଲୁ ନା ଲୋ ସାଙ୍ଗ? ସେ କଥାଟା ଟିକେ ତୁ ମୋ ସ୍ୱାମୀକୁ କହିଦେଲୁ, ତୁ ଦେଖିବୁ, ତୁ ସେ କଥାଟା ମୋ ସ୍ୱାମୀକୁ କହିଦେଲେ ମୋ ସ୍ୱାମୀ ସାଙ୍ଗେ ସାଙ୍ଗେ ଉଠି ପଡ଼ିବେ। କହିଦେଲୁ ସାଙ୍ଗ, ଆଲେ କହ, ଆଲେ କହ।
ସେଦିନ ମୁଁ ମିଛ କହିଥିଲି। ପ୍ରକୃତରେ ମୋ ଗର୍ଭରେ ଥିବା ସନ୍ତାନ ତମର ନୁହଁ, ମୋ ସ୍ୱାମୀ ସୁବ୍ରତଙ୍କର। ତମେ ଏଇଥିପାଇଁ ମୋ ଉପରେ ରାଗିଛ, ଅଭିମାନ କରି କଥା ହଉନ ନା? ମୋର ଭୁଲ ହେଇଯାଇଛି ଗୌର, ମୋ ସହିତ କଥା ହୁଅ। ଉଠ ଗୌର, ମୋ ସହିତ ପଦଟିଏ କଥା ହୁଅ।
ଏ ବାପା, ବାପା, ତମ ପୁଅ ଖୁନି ନୁହନ୍ତି, ମୋ ସୁବ୍ରତ ଭାଇ ବଞ୍ଚିଛି। ତମେ ସେଦିନ ତମ ପୁଅକୁ କେତେ ଜୋରସେ ମାରିଲ, ତାଙ୍କୁ ବହୁତ କଷ୍ଟ ହେଇଛି। ବାପା, ବାପା, ତମେ ତାକୁ ଭୁଲ ମାଗ, ତମେ ଦେଖିବ, ତମେ ତାକୁ ଭୁଲ ମାଗିଲେ ନା ସେ ସାଙ୍ଗେ ସାଙ୍ଗେ ଉଠି ପଡ଼ିକି ବାପା ବୋଲି ଡାକିବେ। ଭୁଲ ମାଗ ବାପା, ତମେ ସେଦିନ ତାକୁ ବହୁତ ଜୋରସେ ମାରିଥିଲ। ଭୁଲ ମାଗ ବାପା, ଭୁଲ ମାଗ।
ଗୌର, ଏ ଗୌର, ପିଲାଦିନେ ଦୁଷ୍ଟ ହେଲେ ମୁଁ ତୋତେ ମାରୁଥିଲି, ପୁଣି ବୁଲି ବାଲି ଆସି ମୋ କାନ୍ଧରେ ତୁ ଓହଳି ପଡୁଥିଲୁ। ସେଦିନ ନହେଲେ ସେମିତି ରାଗରେ ମୁଁ ତୋତେ ଦି ପାହାର ପିଟି ଦେଇଥିଲି, ସେଇଥିପାଇଁ ଏ ବାପଟା ଉପରେ ରାଗିଛୁ। ଆରେ ତୁ ପୁରା ମୋ ସୁନା ପୁଅ। ଉଠରେ ଗୌର, ଉଠ। ବାପା ବାପା ଡାକି ମୋ କାନ୍ଧରେ ଟିକେ ଓହଳି ପଡ। ଉଠରେ ଗୌର, ଉଠ।
ଏ ଭାଉଜ।
କଣ ହେଲା?
ମୁଁ ତମକୁ କଥା କହିବାକୁ ଭୁଲି ଯାଇଥିଲି।
କି କଥା?
ଡାକ୍ତର ତମ ରିପୋର୍ଟ ଦେଖି କଣ କହିଲେ ଜାଣିଛ?
କଣ କହିଲେ?
ତମକୁ ବ୍ଲଡ କ୍ୟାନ୍ସର ହେଇନି। ନମିତା ନାଁରେ ଦି ଜଣଙ୍କର ପରୀକ୍ଷା ହେଇଥିଲା, ଆଉ ଜଣକୁ ବ୍ଲଡ କ୍ୟାନ୍ସର।
ଏ ସୁଶ୍ରୀ, ତମେ ଏ କଥାଟା ତମ ସାଙ୍ଗକୁ କହିଛ ନା?
ନା।
ଯା, କୁହ ଶୀଘ୍ର କୁହ।
ଏ ମୋ ନମିତା ଭାଉଜ ମରିବେନି ବେ, ତାଙ୍କର କିଛି ହେଇନି। ଉଠ ବେ।
ଦୌଡ଼ି ଆସନ୍ତୁ ଡକ୍ଟର, ଦୌଡ଼ି ଆସନ୍ତୁ।
ବାବୁ, ମୋ ପୁଅର ଜୀବନ ଫେରି ଅଛି ଡାକ୍ତର ବାବୁ, ଆପଣ ମୋ ପୁଅକୁ ବଞ୍ଚେଇ ଦିଅନ୍ତୁ।
Oh my God, how strange. ପେସେଣ୍ଟର ହାର୍ଟବିଟ୍ ଚାଲିଛି କିନ୍ତୁ
କିନ୍ତୁ ଭିତରେ କିଛି ନାହିଁ ଡାକ୍ତର ବାବୁ, ଆପଣ ତାର ଟ୍ରିଟମେଣ୍ଟ ଆରମ୍ଭ କରନ୍ତୁ। ଟଙ୍କା ପାଇଁ ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଯେତେ ଟଙ୍କା ଖର୍ଚ୍ଚ ହେବ ସବୁ ମୁଁ ଦେବି। ଆପଣ ତାକୁ ଟ୍ରିଟମେଣ୍ଟ ଆରମ୍ଭ କରନ୍ତୁ।
ମ୍ୟାଡ଼ାମ।